ପୁରୀରେ ସାତଭଉଣୀଙ୍କ ଯାତ୍ରା ଧୁମଧାମର ସହିତ ପାଳନ କରାଗଲା। ପୁରୀ ବିଧବା ଆଶ୍ରମ ଛକ ନିକଟରେ ହରଚଣ୍ଡୀ ଯୁବକ ସଂଘ ପକ୍ଷରୁ ଦୀର୍ଘ ବର୍ଷରୁ ପାଳନ ହୋଇ ଆସୁଥିବା ସାତଭଉଣୀ ଯାତ୍ରା ଚଳିତ ବର୍ଷ ଧୁମଧାମରେ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଭାପତି ସହଦେବ ବେହେରା, ସମ୍ପାଦକ କାମରାଜ ବେହେରା, ଅନୁଷ୍ଠାନର ସମସ୍ତ ସଦସ୍ୟଙ୍କ ସହିତ 500ରୁ ଉର୍ଦ୍ଧ୍ୱ ମହିଳା ଲିମ୍ବ କାଠରେ ନିର୍ମିତ ସାତ ଭଉଣୀ ବୁଢ଼ୀମା, ଶ୍ରୀପଲମା, ଯାମିନୀ, ଇନ୍ଦ୍ରାଣୀ, ବରାହୀ, ବ୍ରାହ୍ମଣୀ ଓ କାଳୀମାଙ୍କୁ ଦୋଳରେ ବସାଇ ନାଗ, କାଳୀ, ଦେବୀ ନୃତ୍ୟ ସହିତ ବିଭିନ୍ନ ବାଜା, ଘଣ୍ଟ ଇତ୍ୟାଦି ଶବ୍ଦରେ ବଡ଼ଦାଣ୍ଡ କମ୍ପାଇ ଦୀର୍ଘ 5 କିଲୋମିଟର ସାତ ଭଉଣୀଙ୍କୁ ବୁଲାଇ ସାହିର ଠାକୁର ଘରେ ରଖିଛନ୍ତି। ରାତିରେ ପ୍ରସାଦ ସେବନ କରିବା ପରେ ମାମାନଙ୍କୁ ମନ୍ଦିର ବିଜେ କରାଯିବ। ଏହି ଯାତ୍ରା ମହା ଆଡ଼ମ୍ବରରେ ପାଳନ କରାଯାଇଛି। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୁଁ ହେଉଛି କାମରାଜ ବେହେରା, ଲେଟ୍ କାମରାଜ ବେହେରା, ସେକ୍ରେଟାରୀ ଅଫ ହରଚଣ୍ଡୀ ମତ୍ସ୍ୟଜୀବୀ ଯୁବକ ସଂଘ। ଆମର ଏଇଠି ଅଛନ୍ତି ଆଜ୍ଞା, ମୁଖ୍ୟତଃ ହେଉଛନ୍ତି ମା ଗୌରୀ, ଯିଏକି ଆମର ଶକ୍ତି ରୂପରେ ଯାହାକୁ ପୂଜା କରୁଛୁ। ଆମର ମା ସାତ ଭଉଣୀଙ୍କର, ଗୋଟେ ଶକ୍ତିଙ୍କର ସାତ ଭଉଣୀଙ୍କର ପୂଜା ଚାଲିଛି। ଏଇଟା ଆମର ବହୁତ ଐତିହାସିକ ପୂଜା। ଦୀର୍ଘ 500-600 ବର୍ଷ ଧରି ଆମେ ଏଇ ସାହିରେ ଅଛୁ। ଯୋଉ ଟାଇମରେ ଆମର ଚାରିପଟେ କିଛି ନଥିଲା, ଖାଲି ବାଲି ଥିଲା। ସେ ବାଲି ଉପରେ ଉଚ୍ଚ ଜାଗାରେ ଆମେ ଅଛୁ ଆଉ ମନ୍ଦିର ଅଛି ଆମର ମହେଶ୍ୱରଙ୍କର। ବର୍ତ୍ତମାନ ସେ ଆମର ସାହିର ଠାକୁରାଣୀ ଗ୍ରାମଦେବୀ ସାତ ଭଉଣୀଙ୍କର ପୂଜା ଚାଲିଛି। ସେ ପୂଜାରେ ଆମର ଯେମିତି ଜଗନ୍ନାଥଙ୍କର ନବକଳେବର ହୁଏ, ସେହିପରି ଆମର ଠାକୁରାଣୀଙ୍କର ଗୋଟେ ନବକଳେବର ବୋଲି ଗୋଟେ ଯାତ୍ରା, ଯାହାକି ଠାକୁରାଣୀଙ୍କୁ ନୂଆ ରୂପ ପାଇକିରି ପୀଠରେ ପୁଣି ସ୍ଥାନ ପାଇବେ। ଆମର ଚିତ୍ରକରଙ୍କ ଘର ଭିତରେ ଚିତ୍ର କରାଯାଏ। ମନ୍ଦିରଙ୍କୁ ନୂତନ ବିଗ୍ରହ ନୂତନ କରି ତିଆରି କରାଯାଏ ଏବଂ ସେଇଠି ପାଲିଙ୍କି ମାଧ୍ୟମରେ ଆମେ ଯାଇକିରି ସେଇଠି ଆମେ ମନ୍ଦିରରେ ପରିକ୍ରମା କରିକିରି ଆମର ହରଚଣ୍ଡୀ ସାହି ଦେଇକିରି ଆମର ଏଇଠିକି କ୍ଲବ ଘରଟିକି ଆସେ। ପୁଣି ଆମେ ରାତିକି ଏଇଠି ପୂଜା ପଞ୍ଚି ଭୋଗ ଖାଇଲା ପରେ ପୁଣି ମନ୍ଦିରରେ ଯାଇକି ପ୍ରତିଷ୍ଠା ହୁଅନ୍ତି। ଏଇଟା ହେଉଛି ଆମର ପୂଜା। ଏଇଟା 5 ଦିନ ଧରି ଆମର ଚାଲେ। ମୁଖ୍ୟତଃ ଆମର ଦଶହରା ପୂର୍ବରୁ ଏଇ ପୂଜା ଆମର ହୁଏ। ମୋ ନାଁ ହେଲା ସହଦେବ ବେହେରା, ହରଚଣ୍ଡୀ ମତ୍ସ୍ୟଜୀବୀ ଯୁବକ ସଂଘର ସଭାପତି। ଆମର ପରମ୍ପରାରୁ, ଐତିହାସିକରୁ, ଆମର ଜେଜେମାନରୁ ଏବଂ ଦୀର୍ଘ 400-500 ବର୍ଷ ପୂର୍ବରୁ ଆମର ଏଇ ପୂଜା ହେଇ ଆସିଅଛି। ଆଉ ଏଇ ପୂଜା ଆମର 3 ବର୍ଷକୁ 4 ବର୍ଷକୁ ଥରେ ହୁଏ। ଦୀର୍ଘ 8 ବର୍ଷ ହେଲାଣି ପୂଜା ହେଇନଥିଲା। 2020ରେ ଆମର ହେବାର ଥିଲା ପୂଜା। କରୋନା ମହାମାରୀରୁ ଦୁର୍ଭାଗ୍ୟରୁ ଆମେ ଟିକେ ତାକୁ ସ୍ଥଗିତ ରଖିଥିଲୁ ଏବଂ ଆଜିର ନୂଆ ରୂପରେ ମାଙ୍କୁ ଆମେ ପରିକ୍ରମା କରି, ଶ୍ରୀମନ୍ଦିର ପରିକ୍ରମା କରି ଆମେ ପୁଣି ବିରାଜମାନ କଲେ ଆମ ଅନୁଷ୍ଠାନରେ। ପୁଣି ସେ ରାତିରେ ପୁଣି ତା ମନ୍ଦିରକୁ ବିରାଜମାନ କରିବେ ଆମେ।
ଠାକୁରାଣୀଙ୍କ ନାଁ କଣ ଅଛି ଆଉ କେତେ ଦିନ ଧରି ପରମ୍ପରା ଚାଲିଛି?
ଏ ପରମ୍ପରା ଆଜ୍ଞା ଆମେ ତ କହିପାରିବୁନି। ଦୀର୍ଘ ଆମେ ଜେଜେ ଜେଜେ ଆମେ ମାନେ କହିଲୁ, ଆମେ 400-500 ବର୍ଷ ଉର୍ଦ୍ଧ୍ୱ ହେବ ଟିକେ। 400 ବର୍ଷ 500 ବର୍ଷରୁ ଉର୍ଦ୍ଧ୍ୱ ହେଇପାରେ।
ଏ ଯୋଉ ନବକଳେବର, ମାଙ୍କର ଯୋଉ ନବକଳେବର ବିଧି କଣ ଅଛି?
ନବକଳେବର ଆମର ଯେମିତି ଶ୍ରୀକ୍ଷେତ୍ର ଜଗନ୍ନାଥଙ୍କର ଯେମିତି ନବକଳେବର ନୂଆ ଇଏ କହନ୍ତି, ବେଶ ବେଶ ହୁଅନ୍ତି, ଆମର ସେ ମା ଯଦି ସବୁ ଆମର ଦାରୁ ଦେବତା ଯେମିତି ଜଗନ୍ନାଥଙ୍କ ଭଳି, ଆଉ ଯଦି ଆମର ମାଙ୍କର ଯଦି କୌଣସି ଦାରୁ ଯଦି ନଷ୍ଟ ହେଇଯାଏ, ତାହେଲେ ନୂତନ ଦାରୁ ବି ତାଙ୍କୁ ମାଙ୍କର ରୂପରେ ତିଆରି ହୁଏ। ଏଭଳି ନବକଳେବରରେ ଆମର ପରମ୍ପରା ଅଛି।
ମୂର୍ତ୍ତି କଣ କାଠର ମୂର୍ତ୍ତି ନା?
କାଠ ମୂର୍ତ୍ତି ଆଜ୍ଞା।
ନିମ୍ବ କାଠ।
ଜଗନ୍ନାଥଙ୍କର ଯେମିତି ନିମ୍ବ କାଠ, ଆମର ବି ନିମ୍ବ କାଠ। ଏ ପରମ୍ପରା ରଜା ଅମଳରୁ ଆମର ଏଇ ସ୍ଥିତି ଅଛି।